ସେହିଭଳି ଢଙ୍ଗରେ ଲୋକସଭା ସାଂସଦମାନେ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦଳର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 6 ଜଣ ସାଂସଦ ଏକ ନୂଆ ଗୋଷ୍ଠୀ କରି ଏକନାଥ ସିନ୍ଦେଙ୍କ ଶିବିରରେ ମିଶିବା ପାଇଁ ଯାଉଥିବା ସୂଚନା ମିଳିଛି। ଏପରିକି ଏହି ବିଦ୍ରୋହୀ ସାଂସଦମାନେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ସାରିଥିବା ବେଳେ ଏହାକୁ ରୋକିବା ପାଇଁ ଉଦ୍ଧବ ଗୋଷ୍ଠୀ ଏବେ ଆରମ୍ଭ କରିଛି ଅନ୍ତିମ ପ୍ରୟାସ। ଉଦ୍ଧବଙ୍କ ହାତ ଛାଡ଼ିବେ ଶିବସେନା ସାଂସଦ, ସିନ୍ଧେ ଗୋଷ୍ଠୀରେ ମିଶିବେ, ଏନଡିଏକୁ ସମର୍ଥନ କରିବେ। ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ରରେ ବିଦ୍ରୋହର ଆଭାସ। ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନାକୁ ଲାଗିଛି ଶକ୍ତ ଝଟକା। ଲୋକସଭାରେ ଦଳର ମୋଟ 9 ଜଣ ସାଂସଦଙ୍କ ମଧ୍ୟରୁ 6 ଜଣ ସାଂସଦ ଆରମ୍ଭ କରିଛନ୍ତି ବିଦ୍ରୋହ। ଏହି 6 ଜଣ ସାଂସଦ ନିଜର ଏକ ସ୍ୱତନ୍ତ୍ର ଗୋଷ୍ଠୀ କରିବା ସହ ଏକନାଥ ସିନ୍ଦେଙ୍କ ଶିବସେନାରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବିଦ୍ରୋହୀ ସାଂସଦମାନେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ସେମାନଙ୍କୁ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ ମାନ୍ୟତା ଦେବାକୁ ଦାବି କରିଛନ୍ତି। ସୂତ୍ର ଅନୁସାରେ ଏଥିପାଇଁ ସେମାନଙ୍କ ପ୍ରାଥମିକ ସହମତି ମଧ୍ୟ ମିଳିସାରିଛି। ଆସନ୍ତା 19 ତାରିଖ ଅର୍ଥାତ୍ ଶିବସେନାର ପ୍ରତିଷ୍ଠା ଦିବସରେ ଏହି 6 ସାଂସଦ ବିଧିବଦ୍ଧ ଭାବେ ସିନ୍ଦେଙ୍କ କ୍ୟାମ୍ପରେ ଯୋଗ ଦେଇପାରନ୍ତି। ଯଦି ଏଭଳି ହୁଏ, ତେବେ କେନ୍ଦ୍ରରେ ଶାସକ ଏନଡିଏ ମେଣ୍ଟର ଶକ୍ତି ଲୋକସଭାରେ ଆହୁରି ବୃଦ୍ଧି ପାଇବ। ତେଣେ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି ଯେ ମହାରାଷ୍ଟ୍ରର ସାଂସଦମାନଙ୍କୁ କିଣିବା ପାଇଁ ବଡ଼ ଧରଣର ଚେଷ୍ଟା ଚାଲିଛି। ଜଣେ ଜଣେ ସାଂସଦଙ୍କୁ 50 କୋଟି ଟଙ୍କାର ଅଫର ଦିଆଯାଇଥିବା କହିଛନ୍ତି ସଞ୍ଜୟ।
जो खबरें आ रही है कि कोई हमारे पार्टी से अलग होकर कोई एक गुट बना रहा है, लेकिन ये गलत है। तो हमने स्पीकर साहब को ये अवगत किया है, एक लेटर दिया है कि ऐसा कोई आता है आपके पास, हमने कैविएट दाखिल किया है, तो नियम और कानून का ध्यान रखिए। सुप्रीम कोर्ट का जो निर्देश इस बारे में है उसका ध्यान रखिए। कोई अगर बेईमानी करता है तो उससे क्या करेगा, उसके ऊपर फूल डालेगा। कोई करप्शन करता है, 15-15 करोड़ रुपया लेकर पार्टी छोड़ते हैं, तो उनके बारे में आप क्या बोलते हैं? उनके ऊपर फूलों की बरसात करें, बताइए।
ତେବେ ସଞ୍ଜୟ ରାଉତ ଦିଲ୍ଲୀରେ ପ୍ରେସମିଟ୍ କରି 50 କୋଟିର ପୋଚିଂ ଅଭିଯୋଗ ଆଣିଥିଲେ ସତ, କିନ୍ତୁ ସେଠାରେ ଦଳର ଚିନ୍ତା ବଢ଼ାଇବା ଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା। ଦଳର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ ମାତ୍ର 3 ଜଣ ସାଂସଦ ଅରବିନ୍ଦ ସାୱନ୍ତ, ଅନିଲ ଦେଶାଇ ଏବଂ ରାଜା ଭାଉ ୱାଜେ ହିଁ ସେହି ପ୍ରେସମିଟ୍ରେ ଉପସ୍ଥିତ ଥିଲେ। ଅର୍ଥାତ୍ ବାକି 6 ଜଣ ସାଂସଦ ଏବେ ଦଳୀୟ ସମ୍ପର୍କରୁ ଦୂରେଇ ରହିଛନ୍ତି। ସମ୍ବିଧାନର ଦଳବଦଳ ବିରୋଧୀ ଆଇନ ଅନୁସାରେ ଯଦି ଦଳର 2/3 ସାଂସଦ ଅଲଗା ହୁଅନ୍ତି, ତେବେ ସେମାନଙ୍କ ସଦସ୍ୟତା ରଦ୍ଦ ହେବ ନାହିଁ। ଏହି ଆଇନଗତ ସୁବିଧାର ସୁଯୋଗ ନେଇ ଏହି ବଡ଼ ରାଜନୈତିକ ଖେଳ ଖେଳାଯାଉଥିବା କୁହାଯାଉଛି। ତେଣୁ ଏହି ବିଦ୍ରୋହକୁ ରୋକିବା ପାଇଁ ଉଦ୍ଧବ ଗୋଷ୍ଠୀ ଏବେ ଶେଷ ଚେଷ୍ଟା ଆରମ୍ଭ କରିଦେଇଛି।
ऐसी ऑफर दी जा रही होंगी क्योंकि इनके पास बाकी पैसे की सिवा है क्या? जनता में नहीं जा सकते, फिर चुन के क्यों नहीं लाए उस टाइम उन्होंने ज्यादा एमपी? जो चुन के आए हमारे उनके पीछे क्यों लगे हैं? तुम्हारे तो गिरे गिरा है, तुम्हारे चुन के नहीं आए, इसका मतलब तुम्हारी ताकत नहीं थी। अभी तुम जो चुन के आए उनके पीछे लगे।
जो हुआ था उस समय पर पार्टी का नाम, चिन्ह सब एकनाथ शिंदे को दे दिया था। सुप्रीम कोर्ट में वो लड़ाई अभी भी जारी है। अब फिर से कोशिश की जा रही है। आप लोग उसको ऑपरेशन टाइगर, क्योंकि एकनाथ शिंदे उसको ऑपरेशन टाइगर कह रहे हैं, आप लोग भी ऑपरेशन टाइगर, ऑपरेशन टाइगर अनुसार हमसे पूछ रहे हैं, हम तो इसको ऑपरेशन बिट्रेयल कहेंगे, क्योंकि ये जो वोट था इनको हमारी पुरानी पार्टी के वो जो पार्टी जो अभी भी हम लोग लड़ाई लड़ रहे हैं उस चिन्ह पे नहीं था, उद्धव जी के नाम पे था। जनता ने उद्धव जी पे भरोसा कर कर आपको मेंबर ऑफ पार्लियामेंट बनाया था। आप उसके खिलाफ काम करेंगे तो ये कहीं ना कहीं बहुत गलत होगा।
4 ବର୍ଷ ତଳର ଭୁଲରୁ ଶିକ୍ଷା ନେଇ ଏଥର ଉଦ୍ଧବ କ୍ୟାମ୍ପ ଅଧିକ ସତର୍କ ହୋଇଯାଇଛି। ଦଳର ଚିଫ୍ ହ୍ୱିପ୍ ଅନିଲ ଦେଶାଇ ସମସ୍ତ ଲୋକସଭା ସାଂସଦଙ୍କ ପାଇଁ ଏକ କଡ଼ା ଦଳୀୟ ନିର୍ଦ୍ଦେଶନାମା ବା ହ୍ୱିପ୍ ଜାରି କରିଛନ୍ତି। ଗୁରୁବାର ସକାଳ 11ଟାରେ ଦିଲ୍ଲୀର ପାର୍ଲାମେଣ୍ଟ ହାଉସ୍ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। ଯଦି କୌଣସି ସାଂସଦ ଏହି ବୈଠକରେ ଅନୁପସ୍ଥିତ ରୁହନ୍ତି, ତେବେ ସେମାନଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଦଳକୁ ଆଇନଗତ ଆଧାର ମିଳିଯିବ। ଅନ୍ୟପଟେ ଲୋକସଭା ସଂସଦୀୟ ଦଳର ନେତା ଅରବିନ୍ଦ ସାୱନ୍ତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ଶିବସେନା ୟୁବିଟିର ପ୍ରକୃତ ପରିଚୟ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ବାଚସ୍ପତି ଯେପରି କୌଣସି ବିଦ୍ରୋହୀ ଗୋଷ୍ଠୀକୁ ସ୍ୱତନ୍ତ୍ର ମାନ୍ୟତା ନ ଦିଅନ୍ତି।
शिवसेना उद्धव बाला साहेब ठाकरे पार्टी के तरफ से हमने एक ज्ञापन उनको दिया है। We have given them the memorandum. और उसी के तरह शिवसेना उद्धव बाला साहेब ठाकरे पार्टी की संसदीय दल की बैठक कल 18 तारीख को संसद भवन में, संसदीय भवन में, जहां पे हमारा पार्टी का संसदीय दल का जो कार्यालय है, उसमें ये बैठक रखी है।
ବର୍ତ୍ତମାନ ସାରା ଦେଶର ନଜର ଗୁରୁବାର ସକାଳ 11ଟାରେ ବସିବାକୁ ଥିବା ସଂସଦୀୟ ଦଳର ବୈଠକ ଉପରେ। ଗୋଟିଏ ପଟେ ରହିଛି ଦଳ ବଞ୍ଚାଇବା ପାଇଁ ଉଦ୍ଧବ ଠାକରେଙ୍କ ଶେଷ ପ୍ରୟାସ ଏବଂ ଅନ୍ୟପଟେ ରହିଛି ସିନ୍ଦେ ଗୋଷ୍ଠୀର ଅପରେସନ ଟାଇଗର। ବିଦ୍ରୋହୀ ସାଂସଦମାନେ ହ୍ୱିପ୍ ମାନି ବୈଠକକୁ ଆସୁଛନ୍ତି ନା ସିଧାସଳଖ ସିନ୍ଦେ କ୍ୟାମ୍ପରେ ମିଶୁଛନ୍ତି, ତାହା ମହାରାଷ୍ଟ୍ର ରାଜନୀତିର ଏକ ନୂଆ ଅଧ୍ୟାୟ ଲେଖିବ। Bureau report, news 18 Odia. ଦେଶର ରାଜନୈତିକ ଦୃଶ୍ୟପଟରେ ଲେଖା ଚାଲିଛି ଆଉ ଏକ ବିରାଟ କାହାଣୀ। ବିରୋଧୀ ଦଳଗୁଡ଼ିକ ଯେଉଁଭଳି ବିଭାଜନ ହେବାରେ ଲାଗିଛନ୍ତି, ତାହାର ଆଗାମୀ ଭବିଷ୍ୟତ କ'ଣ? ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଶିବସେନା ଉଦ୍ଧବ ଏବଂ ଆଗକୁ ସମାଜବାଦୀ ପାର୍ଟି। ବିରୋଧୀ ଦଳରେ ବିଭାଜନ ଏବଂ ବିଦ୍ରୋହୀ ଗୋଷ୍ଠୀ ଏନ୍ଡିଏରେ ସାମିଲ ହେବା ବା ବାହାରୁ ରହି ସମର୍ଥନ କରିବା, ଇଏ ପୁରା ପଲିଟିକାଲ ଗେମ୍ ଭିତରେ ରହିଛି ଆଉ ଏକ ବଡ଼ ରଣନୀତି। ସମ୍ବିଧାନ ସଂଶୋଧନ ଆଇନ, ଯେଉଁ ସାଂସଦମାନେ ବିଦ୍ରୋହ କରି ଅଲଗା ହେଉଛନ୍ତି ଏବଂ ଏନ୍ଡିଏରେ ମିଶୁଛନ୍ତି, ତାର ସିଧା ଫାଇଦା ଶାସକ ମେଣ୍ଟକୁ ମିଳୁଛି। ଆଉ ତା ଯଦି ହୁଏ, ତେବେ 2029 ନୁହେଁ ବରଂ 2027 ଶେଷ ଆଡ଼କୁ ଭାରତରେ ସୀମା ପୁନଃ ନିର୍ଦ୍ଧାରଣ ହୋଇଯାଇପାରେ। କେମିତି ଓ କିଭଳି ରହିଛି ରଣନୀତି, ଦେଖିବା ଏ ରିପୋର୍ଟରେ।
ଭାଙ୍ଗୁଛନ୍ତି ବିରୋଧୀ, ବଳ ଗୋଟାଉଛି ଏନ୍ଡିଏ। ସଂଖ୍ୟା ହାସଲ କରି ବିଲ୍ ପାସ୍ କରାଇବେ ସରକାର। ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହେଲେ କରାଯିବ ସୀମା ପୁନଃ ନିର୍ଦ୍ଧାରଣ। ରାଜନୀତିର ଚେସ୍ ବୋର୍ଡରେ ସବୁଠୁ ବଡ଼ ଚେକମେଟ୍ ପାଇଁ ପ୍ରସ୍ତୁତି। କିଛି ମାସ ତଳେ ସ୍ୱତନ୍ତ୍ର ଅଧିବେଶନ ଡାକି ସରକାର ଯେଉଁ ଝଟକା ଖାଇଥିଲେ, ଏବେ ତାହାର ପ୍ରତିଶୋଧ ନେବା ପାଇଁ ସବୁ ରାସ୍ତା ଏକ ପ୍ରକାର ସଫା ହୋଇଯାଇଥିବା ଚର୍ଚ୍ଚା ହେଉଛି। ଆଉ ଟିକେ ସରଳ ଭାବେ କହିଲେ, ବର୍ତ୍ତମାନ ଦେଶରେ ଯେଉଁଭଳି ଆଞ୍ଚଳିକ ଦଳର ବିଭାଜନ ହେଉଛି, ତାହାର ସିଧା ଫାଇଦା ଶାସକ ଦଳକୁ ଯିବ। କେମିତି ଯିବ ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆସନ୍ତା ମାସରେ ସଂସଦର ମୌସୁମୀ ଅଧିବେଶନ ବସିବ। ସେହି ସମୟରେ ସରକାରଙ୍କ କ'ଣ ରହିଛି ମାଷ୍ଟର ପ୍ଲାନ୍, ସେ ବିଷୟରେ ବି ନଜର ପକାଇବା। ଗତ ଏପ୍ରିଲ ମାସରେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଆଣି ସରକାର ଲୋକସଭା ଆସନ ସଂଖ୍ୟାକୁ 543ରୁ 850କୁ ବୃଦ୍ଧି କରିବା ସହ ମହିଳା ସଂରକ୍ଷଣର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଚାହୁଁଥିଲେ। କିନ୍ତୁ ସଂସଦର ସଂଖ୍ୟାଗରିଷ୍ଠତାର କଠୋର ପରୀକ୍ଷାରେ 2/3 ସଂଖ୍ୟା ନଥିବାରୁ ସରକାର 298 ଭୋଟରେ ଅଟକିଗଲେ ଏବଂ ବିଲ୍ଟି ଅଧାରୁ ଭୁଶୁଡ଼ି ପଡ଼ିଲା। ଏବେ ସେହି ଅଧୁରା କାମକୁ ପୂରଣ କରିବା ପାଇଁ ସରକାରଙ୍କୁ ଦରକାର 362ର ମ୍ୟାଜିକ୍ ନମ୍ବର। ଆଉ ସେହି ମ୍ୟାଜିକ୍ ନମ୍ବରରେ ପହଞ୍ଚିବା ପାଇଁ ଏନ୍ଡିଏ ସରକାରଙ୍କୁ ବେଶୀ ପରିଶ୍ରମ କରିବାକୁ ପଡୁନି। ବିଭିନ୍ନ ରାଜ୍ୟରେ ଯେଉଁଭଳି ଆଞ୍ଚଳିକ ଦଳରେ ବିଭାଜନ ହେଉଛି, ତାହାର ସିଧା ଫାଇଦା ମିଳୁଛି ଏନ୍ଡିଏକୁ।
ସଂସଦର ଗଣିତ ସଂଖ୍ୟା ଉପରେ ନିର୍ଭର କରେ। ସମ୍ବିଧାନ ସଂଶୋଧନ ପାଇଁ 2/3 ବହୁମତ ବା 300 ଭୋଟର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ସମୟରେ ବିରୋଧୀ କ୍ୟାମ୍ପରେ ଚାଲିଥିବା ଦଳବଦଳ କେବଳ ଦଳବଦଳ ନୁହେଁ, ବରଂ ମୌସୁମୀ ଅଧିବେଶନ ପୂର୍ବରୁ ସରକାରଙ୍କର ନମ୍ବର ଗେମ୍।
ଏବେ ଆସନ୍ତୁ ବୁଝିବା ସଂସଦର ଏହି ନୂଆ ଗାଣିତିକ ସମୀକରଣ। ଲୋକସଭାର ସମୁଦାୟ ଆସନ ସଂଖ୍ୟା ହେଉଛି 543। ତେଣୁ ସମ୍ବିଧାନ ସଂଶୋଧନ ପାଇଁ ଅନ୍ୟୁନ 362 ଖଣ୍ଡ ଭୋଟ ଆବଶ୍ୟକ। ଗତଥର 298 ଖଣ୍ଡ ଭୋଟ ପାଇ କେନ୍ଦ୍ର ସରକାର ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଥିଲା। ଏବେ ସ୍ଥିତି ଯାହା, ଆଜିର ଦିନରେ ପୁଣି ଲୋକସଭାରେ ଭୋଟିଂ ହେଲେ ଏନ୍ଡିଏ ସପକ୍ଷରେ 350ରୁ ଅଧିକ ଭୋଟ ମିଳିପାରିବ। କେମିତି ଦେଖନ୍ତୁ। ଏପ୍ରିଲ ମାସରେ ଏନ୍ଡିଏ ସପକ୍ଷରେ ଥିଲା 298 ଭୋଟ।
ଏବେ ଟିଏମସିର 20 ଜଣ ବିଦ୍ରୋହୀ ସାଂସଦ ଏନ୍ଡିଏକୁ ସମର୍ଥନ ଘୋଷଣା କରିସାରିଛନ୍ତି। ଶିବସେନା ଉଦ୍ଧବର 9 ସାଂସଦଙ୍କ ମଧ୍ୟରୁ 6 ଆସିସାରିଲେଣି, ବାକି 3 ଆସିପାରନ୍ତି। ଆସିବାକୁ ଅସ୍ୱୀକାର କରିହେବନି। ତାମିଲନାଡୁରେ ଯେଉଁ ଡିଏମ୍କେ ବିଜେପିର ଘୋର ବିରୋଧୀ ଥିଲା, ଏବେ କିନ୍ତୁ ଅଲଗା ଇସାରା କଲାଣି। ଟିଭିକେ ସହ ମିଶି କଂଗ୍ରେସ ସରକାର ଗଠନ କରିବା ପରେ ଏବେ ଡିଏମ୍କେ ଏନ୍ଡିଏ ଆଡ଼କୁ ଢଳିଲାଣି। କାରଣ କ୍ଷମତା କାହାକୁ ବା ଭଲ ନ ଲାଗେ। ତାହା ହୋଇଗଲେ ଡିଏମ୍କେର 22 ସାଂସଦଙ୍କ ସମର୍ଥନ ଏନ୍ଡିଏକୁ ମିଳିଯିବ। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସର 4 ସାଂସଦ ଏନ୍ଡିଏ ଆଡ଼କୁ ଆସିପାରନ୍ତି। ତେଣୁ ଏସବୁ ସଂଖ୍ୟାକୁ ମିଶାଇଲେ ଏନ୍ଡିଏ ପ୍ରତି ସମର୍ଥନ 353ରେ ପହଞ୍ଚିପାରେ। ଯେଉଁ ସରକାର ବା ମେଣ୍ଟ 353ରେ ପହଞ୍ଚିଲାଣି, ତାକୁ 362ରେ ପହଞ୍ଚିବାକୁ ଆଉ କେତେ ବା ସମୟ ଲାଗିବ?
ଏବେ ଶୁଣିବାକୁ ମିଳିଲାଣି ସମାଜବାଦୀ ପାର୍ଟି ମଧ୍ୟ ବିଭାଜନ ମୁହାଁ। ଆଉ ଏହି ସଂକେତ ଦେଇଛନ୍ତି ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଓମ୍ ପ୍ରକାଶ ରାଜଭର।
राम गोपाल जी एक बढ़िया चिट्ठी माननीय अमित शाह जी को थमा दिए हैं और कह दिए हैं उनसे धीरे से कि इतना लोगों का नाम है, ये लोग के बुला के अपने पास ले लीजिए, हम लोगों का जान बचाए रखिए, और नहीं तो हम तो कह रहे हैं कि राम गोपाल जी इसका खुलासा करें, उस चिट्ठी में क्या लिखे हैं।
ଏବେ ଲୋକସଭାରେ ସମାଜବାଦୀ ପାର୍ଟିର ସାଂସଦ ସଂଖ୍ୟା 37। ସେମାନଙ୍କ ମଧ୍ୟରୁ ଯଦି 20 ସାଂସଦ ବି ଏନ୍ଡିଏକୁ ସମର୍ଥନ କରନ୍ତି, ତେବେ ଏନ୍ଡିଏ ସଂଖ୍ୟା 373 ହେବ। ଅର୍ଥାତ୍ ଏହି ଗଣିତରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯଦି ଏହି ସମସ୍ତ ସାଂସଦ ସରକାରଙ୍କ ସପକ୍ଷରେ ଭୋଟ ଦିଅନ୍ତି, ତେବେ ସରକାର ଆବଶ୍ୟକ 362 ସଂଖ୍ୟାଠାରୁ 11ଟି ଭୋଟ ଅଧିକ ପାଇ ଅତି ସହଜରେ ବିଲ୍ ପାସ୍ କରାଇନେବେ। ଯଦି ମୌସୁମୀ ଅଧିବେଶନରେ ସରକାର 373 ସାଂସଦଙ୍କ ସମର୍ଥନରେ ବିଲ୍ ପାସ୍ କରାଇ ନିଅନ୍ତି, ତେବେ ସାରା ଦେଶର ରାଜନୈତିକ ମାନଚିତ୍ର ବଦଳିଯିବ। ଅର୍ଥାତ୍ ସୀମା ପୁନଃନିର୍ଦ୍ଧାରଣ ହୋଇ ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପାଇବ। ଏହାସହ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଏବଂ 33% ମହିଳା ସଂରକ୍ଷଣର ଐତିହାସିକ କାର୍ଡ ଧରି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ପରବର୍ତ୍ତୀ ନିର୍ବାଚନରେ ଜନତା ଦରବାରକୁ ଯିବାକୁ ପ୍ରସ୍ତୁତ ହେବ। Bureau report, news 18 Odia.
ଫ୍ରାନ୍ସରେ ମୋଦି ଟ୍ରମ୍ପ ସାକ୍ଷାତ, ଦୁଇ ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି।
And there were 100,000 on the grass.
ସିଧାସଳଖ ଆପଣ ଦେଖୁଛନ୍ତି, ଆଲୋଚନା ଜାରି ରହିଛି।
I don't know if that record's ever been broken, but I had a great time in India.
लेकिन ये रिकॉर्ड कभी टूटा नहीं है। है।
And do you expect India to play any role in West Asia? I'm Siddhant from 18.
Say it.
Do you expect India to play any role in West Asia?
Yeah, I do. I do. I think India plays a big role in everything.
हाँ, मुझे लगता है कि भारत का her चीज़ में रोल है।
As long as he's the leader, India's going to play a big role.
जब तक प्रधानमंत्री मोदी
And
You said many times that India has a great friend in United States, in Washington, D.C., in White House, till the time you are president.
Yeah, they do.
But some of your decisions recently caused trouble, concern in India. How would you like to assure people of India, the leader of India?
Well, I said it. As long as I'm president, they have a great friend in the White House. And I don't know where there might have been a trouble, but I don't think so.
जब तक मैं राष्ट्रपति हूँ तब तक भारत के pass white house में बहुत अच्छा मित्र है।
I can tell you everyone here, they love India.
और यहाँ पर जो भी लोग उपस्थित हैं वो सभी Go
They have tremendous respect for this man. Tremendous. Go ahead.
Are there going to be sanctions that are going to be reimposed on Russia now that the focus has once again been shifted to the Ukraine-Russia war?
Go ahead, ma'am. Yeah. We are looking at that. We're seeing how far the price of oil comes down.
क्या रूस पर फिर से sanction लगाए जाएंगे ताकि यूक्रेन पर फिर से काम किया जाए?
It's really tumbling. It's, I guess, 74, 75 right now. So it's down. It's soon going to be at the number that it was 4 months ago. It's pretty amazing. And on top of that, we will have an Iran without a nuclear weapon, which I can tell you the Prime Minister feels very strongly about that, too.
Ukraine में सब और इन सब के बीच में Iran भी ऐसा एक देश बनेगा जिसके पास न्यूक्लियर weapon नहीं होगा।
What did Mr. President hear from European or G7 leaders this on Iran?
They were to a leader, and we had G7 plus many others came, as you know. To a leader, they were thrilled.
G7 से पहले बहुत सारे अन्य leaders थे
They could not have been happier. Well, this gentleman came, and that's a big get.
तो बहुत खुश थे। और जब
He came, and they cannot even believe that it happened.
प्रधानमंत्री मोदी आए,
It happened quickly, but it really didn't happen quickly.
तो बहुत अच्छा माहौल था।
It happened. It's been happening for a long time. It's been happening from my first term, when a very evil man named Soleimani was killed. That's when it started.
मेरे पहले टर्म से ही जब Qasim Soleimani की हत्या हुई तब से सब tension और
And nobody else did this but Trump. You look at our president, 47 years.
Iran took advantage of the world, the Middle East, but the world. Nobody did anything. The Obama deal was one of the dumbest deals I've ever seen. It was a road to a nuclear weapon. My deal is a wall to a nuclear.
मेरी जो deal
You're not going to have it.
वो ईरान के पास nuclear weapon नहीं हो सकते हैं।
It's a wall to a nuclear weapon.
On minesweepers, do you want the Europeans to send minesweeper boats?
Yeah.
Did you talk
और mine
We don't need them,
about that?
sweepers की अगर बात करें तो आप चाहते हैं कि European इसमें
but if they want to send them, I think it's good.
Has anyone committed to helping out with
involve हो, क्या किसी European देश ने इस
Yes, all of
demining?
बारे में कहा?
them. All of them.
Which nations?
The ones that have that kind of equipment have, but every one of them have committed to being involved in some form.
जिन देशों के pass mining sweepers के इक्विपमेंट है वो देश आगे आना चाहते हैं।
And at this point, do you feel that Vladimir Putin is more responsible for the ongoing conflict in Ukraine?
क्या आपको लगता है कि Putin जो Ukraine में कॉन्फ्लिक्ट चल रहा है उसके लिए खुद जिम्मेदार है?
Well, I don't want to comment on that because I'm trying to get it settled, and that doesn't make it easy.
Mr. President, you're on the cusp of making history with the possible peace in the Iran conflict.
I like this guy. Who is he? Do you know who that is? I like him.
Shubhendu from
क्या आपको पता है ये कौन है?
Your
मुझे
Doordarshan, sir.
reporters are much nicer than my reporters.
ये व्यक्ति बहुत पसंद है।
Sir, I'm Shubhendu from Doordarshan.
Go ahead.
But there is also a tragic loss of lives of Indian sailors recently, sir, in American strikes. Any words of condolences for the grieving families, sir?
Yeah, I do. I heard about that. It's a rough profession.
मैंने इसके बारे में सुना और ये बहुत ही कठिन प्रोफेशन है।
There's no question about it. And we work together on it.
हम आपस में मिलकर काम कर रहे हैं।
This has been happening throughout time, but we work together on it.
ये हमेशा होता रहा है, लेकिन हम इस पर काम कर रहे हैं।
Yeah, certainly. We love all of those people. They're great people.
हम उन लोगों से प्रेम करते हैं
Hey, sir, how
Yeah, please.
जो बहुत ही महान व्यक्ति हैं।
long do you expect Bill Pulte to be acting DNI? What's
Well, as long as it takes to get everybody else approved. I mean, they were doing a Rush Act, and we
तुलसी गब्बार्ड जो director of national intelligence
ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା।
didn't get anything.
ଯେତେବେଳେ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ଚାଲିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ବଡ଼ ନେତା ରହିଛନ୍ତି, ଏ ଦ୍ୱିପାକ୍ଷିକ ଆଲୋଚନାକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ମଧ୍ୟ ଅଛନ୍ତି। ପ୍ରଜ୍ଞା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ମଧ୍ୟ ଉତ୍ତର ରଖୁଛନ୍ତି। ୱେଷ୍ଟ ଏସିଆରେ ବିଶେଷ ଭାବରେ ଭାରତର କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇକି ମତାମତ, ଆଉ ତା ସହିତ ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନର ସେ ମଧ୍ୟ ଉତ୍ତର ରଖୁଛନ୍ତି। ବିସ୍ତୃତ ଭାବରେ ଏ ଦ୍ୱିପାକ୍ଷିକ ଆଲୋଚନାକୁ ନେଇକି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରତୀକ୍ଷିତ ଭେଟଘାଟ ବର୍ତ୍ତମାନ ଚାଲିଛି ଫ୍ରାନ୍ସରେ, ଅର୍ଥାତ୍ ଭାରତ ଆଉ ଆମେରିକା ଗୋଟିଏ ଟେବୁଲରେ ଅଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଆଉ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଆଲୋଚନା ପରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଦୁଇ ନେତା ଏବଂ ସାମ୍ବାଦିକ ସମ୍ମିଳନୀରେ ବର୍ଣ୍ଣନା ବି କରୁଛନ୍ତି। ଆଉ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ପ୍ରସଙ୍ଗରେ ସାମ୍ବାଦିକଙ୍କୁ ଉତ୍ତର ଦେଉଛନ୍ତି ଏବଂ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ Modi is a beautiful man, ବହୁତ ଭଲ ଲୋକ। ଏପରିକି ଆହୁରି ମଧ୍ୟ ପ୍ରଶଂସାରେ ପୋତି ପକାଉଛନ୍ତି ଆଉ କହୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଭାରତର ପ୍ରଧାନମନ୍ତ୍ରୀ ଥିବେ, ସେତେ ପର୍ଯ୍ୟନ୍ତ ଭାରତ ପଶ୍ଚିମ ଇଏରେ ଗୋଟେ ବଡ଼ ରୋଲ ନେବ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଭେଟଘାଟ ହେଉଛି ଫ୍ରାନ୍ସରେ, ତା ଉପରେ ସମସ୍ତଙ୍କର ନଜର ଥିଲା, କାହିଁକିନା ଭାରତ ଯେଉଁ ବାଣିଜ୍ୟ ଚୁକ୍ତି କରିବ ତାର କ'ଣ ହେବ ଏବଂ ବର୍ତ୍ତମାନ ସମୟରେ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି ସେ ଯୁଦ୍ଧ ବିଷୟରେ ବି ଆଲୋଚନା ହେବାର ଥିଲା, ତେଲକୁ ନେଇକି, ବିୱାନ ଭିଜାକୁ ନେଇକି। ତେଣୁ ଅନେକ ପ୍ରସଙ୍ଗ ଥିଲା। ସେ ପ୍ରସଙ୍ଗ ଭିତରେ ଦୁଇ ନେତା ବର୍ତ୍ତମାନ ଭେଟିଛନ୍ତି, ଆଲୋଚନା କରିଛନ୍ତି ଆଉ ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆଉ ଆରମ୍ଭରୁ ହିଁ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରୁଛନ୍ତି, ବ୍ୟୁଟିଫୁଲ ମ୍ୟାନ୍ କହିକି ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେ ପର୍ଯ୍ୟନ୍ତ ମୋଦି ଭାରତର ପ୍ରଧାନମନ୍ତ୍ରୀ ଥିବେ ସେତେବେଳେ ଭାରତ ଗୋଟେ ବଡ଼ ଭୂମିକା ନେବ ବୋଲି ମଧ୍ୟ କହିଛନ୍ତି। ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ଭେଟଘାଟ ଭିତରେ ଆଲୋଚନା ଭିତରେ ଯେଉଁ ତିନି ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା ସେ ପ୍ରସଙ୍ଗ ବି ଉଠାଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି ଭାରତ ଆଉ ଆମେରିକାର ସମ୍ପର୍କକୁ ନେଇକି, କାରଣ ଆମେ ଦେଖିଛୁ କେମିତି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଆଉ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେଟିଥିଲେ, ହ୍ୟାଣ୍ଡସେକ୍ କରିଥିଲେ। ଯଦିଓ ପୂର୍ବ ପରି ଆଲିଙ୍ଗନ ନଥିଲା କିମ୍ବା ସେ ବନମି ନଥିଲା, କିନ୍ତୁ ତଥାପି ଆଜିର ବୈଠକକୁ ଅନେକଙ୍କର ଅପେକ୍ଷା ଥିଲା ଯେ ଆଜିର ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ଆଉ ଏଇ ବୈଠକରେ ସମ୍ପର୍କରେ କିଛି ସୁଧାର ଆସୁଛି ନା ପୁଣି ଥରେ ସମ୍ପର୍କ ସେମିତି ଥଣ୍ଡା ବାକ୍ସରେ ରହୁଛି। କାରଣ ଆମେ ଦେଖିଛୁ ଗତକାଲିର ଭେଟଘାଟ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପରୋକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ତାଚ୍ଛଲ୍ୟ କରିଥିଲେ ଏବଂ ଏକଥା କହିଥିଲେ ଯେ ସମୁଦ୍ରରେ ଏବଂ ସାମୁଦ୍ରିକ ପଥରେ ଯେଉଁମାନଙ୍କର ଯିବା ଆସିବା ଚାଲିଛି ଏବଂ ସି ଫେରର୍ସ ମାନେ ଅଛନ୍ତି ତାଙ୍କର ସୁରକ୍ଷା ସବୁ ଦେଶର ଦାୟିତ୍ୱ। ତ ଏଭଳି କହିକି ପରୋକ୍ଷରେ କଟାକ୍ଷ କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଦେଖିଛୁ ଯେ ଆମେରିକା ପକ୍ଷରୁ ମଧ୍ୟ ଗୋଟେ ଆଭିମୁଖ୍ୟ ଦେଖାଦେଇଥିଲା ଯେ ସଙ୍ଗେ ସଙ୍ଗେ ତାଙ୍କର ଯୋଉ ହେଉଛି ଇଣ୍ଡୋ ପାସିଫିକ କମାଣ୍ଡ ଥିଲା ସେଥିରୁ ଇଣ୍ଡୋ ଶବ୍ଦକୁ ହିଁ ହଟେଇ ଦିଆଯାଇଥିଲା। ତ ଆଜି ଯେତେବେଳେ ଭେଟଘାଟ ହେଉଛି ନଜର ତାରି ଉପରେ ଥିଲା ଯେ ଦୁଇ ଦେଶର ନେତା ଯେତେବେଳେ ଭେଟିବେ ସେ ସମୟରେ କ'ଣ ଆଲୋଚନା କରିବେ, କ'ଣ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହି ସମ୍ବୋଧନ କରିବେ ଏବଂ ଏ ଆଲୋଚନାରୁ ନିଷ୍କର୍ଷ କ'ଣ ବାହାରିବ, ଯେହେତୁ ବର୍ତ୍ତମାନ ସମୟରେ ଏ ବୈଠକ ଚାଲି ସରିଛି।
ନିଶ୍ଚୟ ପ୍ରଜ୍ଞା, କିନ୍ତୁ ଆଉ କିଛି ପ୍ରଶ୍ନ ମଧ୍ୟ ସାମ୍ବାଦିକଙ୍କର ରହିଥିଲା, ଯେମିତିକି ଅନେକ ଗୁଡ଼ିଏ ଏକଚାଟିଆ ନୀତିର ରହୁଛି ଆମେରିକାର, ଯାହାଫଳରେ ଭାରତକୁ ଯଦିଓ ବନ୍ଧୁ ବୋଲି ଟ୍ରମ୍ପ କହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବନ୍ଧୁ ବୋଲି କହୁଛନ୍ତି, ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ ତାଙ୍କର ଏକଚାଟିଆ ନୀତି ପାଇଁ ଭାରତ ମଧ୍ୟ ଅନେକ ସମୟରେ ସଫର କରୁଛି।
ହଁ, ହୁଁ ହୁଁ।
ତେଣୁ ତାର ଉତ୍ତରକୁ କୋଉଠି ନା କୋଉଠି ସେ ଏଡ଼ାଇ ଯାଇଛନ୍ତି, ଖୁବ୍ ଚାଲାକିର ସହିତ ସେ ଉତ୍ତର ରଖିଛନ୍ତି। କିନ୍ତୁ ଦ୍ୱିପାକ୍ଷିକ ଆଲୋଚନା ଉପରେ ବିଶେଷ ଭାବରେ ସାରା ବିଶ୍ୱର ନଜର ରହିଥିଲା। ଫ୍ରାନ୍ସରେ ମୋଦି ଏବଂ ଟ୍ରମ୍ପଙ୍କର ଏହି ମହାସାକ୍ଷାତକୁ ନେଇକରି ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ସମସ୍ତ ସୂଚନା ପାଇଁ।
हम बहुत।